ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି ନା, ଆମର ବିଭିନ୍ନ ପ୍ରକାର ସବୁ ଗଛ ଲଗା ହେଇଛି, ଯେମିତି କାନ୍ଧିଆ ଗଛ। ଦେଖନ୍ତୁ, ଏଇ କାନ୍ଧିଆ ଗଛରେ ନା ବହୁତ ବର୍ଷ ପରେ ଗୋଟେ ଛୋଟିଆ କାନ୍ଧିଆଟେ ହେଇଛି, ତ ସେଇଟାକୁ ଦେଖେଇଲି, ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ତୋରଡ଼ା ବି ହେଇଥିଲା। ତ ଆପଣଙ୍କ ଆଡ଼େ ତୋରଡ଼ାକୁ ଆଉ କେଉଁ ନାଁରେ କ'ଣ କୁହନ୍ତି, ମୋତେ ଟିକେ ନିଶ୍ଚିତ ଭାବରେ କହିବେ। ତ ଆମେ ତ ଏଟାକୁ ତୋରଡ଼ା ବୋଲି କହୁ। ଏଠି ଝିଅ ବୋଉ ପାଖରେ କାଖ ହେଇଥିଲା। ତ ତିନି ଜଣ ଯାକ ଟିକେ ପଳେଇ ଆସିଥିଲୁ ଟିକେ ବାରି ବୁଲିବା ଲାଗି। ତାପରେ ବି ଆଜି ଟିକେ କାଞ୍ଜି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ବୋଉ କହିଲା, ଚାଲେ, କାଞ୍ଜିରେ ନା ମୁଁ ଅମୃତଭଣ୍ଡା ତୋଳିଦେବି। ତ ସେଇଟା ବୋଉ ମୋତେ ଡାକିଲା, କହିଲା, ଆସେ, ମୁଁ ତୋଳିଦେବି, ତୁ ମୋତେ ସୁଟିଂ କରିବୁ। ମୁଁ କହିଲି, ଆଚ୍ଛା, ଠିକ୍ ଅଛି। ଏଇଟା ଯେଉଁ ପତ୍ରଟା ଆପଣ ଦେଖିଲେ, ଏଇଟା ହେଉଛି ପାନପତ୍ର, ଯେଉଁ ପାନ ଖାଆନ୍ତି, ଏଇଟା ସେଇ ଗଛଟା ଲଗା ହେଇଛି। ତ ଏଇଟା ଘର ଲଗେଇଲେ ବହୁତ ଶୁଭ ବୋଲି ମାନାଯାଏ, ତ ସେଥିଲାଗି ଘରେ ଗୋଟେ ଏମିତି ବାପା ଲଗେଇ ଦେଇଥିଲେ। ତା ସହିତ କିଛି ଲଙ୍କା ମୁଁ ଏଠି ତୋଳି ଦେଉଛି। ଏ ଲଙ୍କାର ବିଶେଷ ରାଗ ନୁହେଁ, କିନ୍ତୁ ବହୁତ ବଢ଼ିଆ ବାସ୍ନା, ବହୁତ ମାନେ ଖାଇଲେ ନା ବହୁତ ବଢ଼ିଆ ଲାଗେ, ବେଶୀ ରାଗ ନୁହେଁ। ତ ଚାଲନ୍ତୁ, ଆପଣ ଟିକେ ଦେଖନ୍ତୁ ଆମେ ସବୁ କେମିତି ଏଠି ବରଗଡ଼ା ସବୁ ତୋଳୁଛୁ। ମୋ ଝିଅକୁ ତ ବରଗଡ଼ା କହି ଆସେନି, ସେ ଅଲଗା ଗୋଟେ କ'ଣ କୁହେ। ଏଇଟା ଭିଡ଼ିଓ ଆଗରେ ଅଛି, ଆପଣମାନେ ନିଶ୍ଚୟ ଭାବରେ ଦେଖିବେ। ତ ଯାହା ବି ଘରୁ ଟିକେ ଟିକେ ପରିବା ମିଳିଲା, ସେସବୁ ପରିବା ଆମେ ତୋଳି ଦେଉଛୁ। ଆଉ ଆମର କେବଳ ଏଇଟା ନୁହେଁ, ଆମର ଆହୁରି ବି ଗୋଟେ ଜାଗାରେ ବିଲ ଅଛି, ବହୁତ ବିଲ ଅଛି। ତ ସେଇ ବିଲରେ ଭେଣ୍ଡି, ଜହ୍ନି ସବୁ ହେଇଥିଲା, ସେଗୁଡ଼ାକ ବି ବାପା ତୋଳିକି ଆଣିଛନ୍ତି। ସେଇଟା ମୁଁ ଘରେ କାଞ୍ଜି କଲାବେଳେ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ସବୁ ଆପଣ ବିଲ ଦେଖୁଛନ୍ତି, ଯେଉଁଠି ସବୁ ଧାନ ଲଗା ହେଇଛି, ଏଇ ବିଲଟା ହେଲା ଆମର, ଯେଉଁଟା ମୁଁ ବର୍ତ୍ତମାନ ଦେଖାଉଛି। ଆଉ ସେଠି ଦେଖନ୍ତୁ, ଲୋକମାନେ ସବୁ ଆଖୁ ବି ଲଗେଇଛନ୍ତି। ତ ଖରାଦିନ ହଉ ହଉ ନା ଆଖୁ ପୁରା ବହୁତ ଭଲ ଭାବରେ ହେଇଯାଏ। ତ ଆଖୁ ହେଲା ବେଳେ ବି ଆପଣଙ୍କୁ ଦେଖେଇବି। ଏବେ ତ ଆଖୁ ମାନେ ଜଷ୍ଟ ହେଉଛି, ବେଶୀ ଇଏ ହେଇନି, ସେଥିରୁ କିଛି ବାହାରିବନି, ଜଷ୍ଟ ଗଛ ଗୁଡ଼ାକ ହିଁ ସବୁ ଅଛି। ତ ଏଇଠି ଦେଖନ୍ତୁ, ଝିଅ ଦୂରରୁ ଥାଇକି ସବୁ ଦେଖାଉଛି। ତ ଯଦି ଆପଣମାନେ ମୋର ସର୍ଟ ଚ୍ୟାନେଲକୁ ଭିଜିଟ୍ କରିନାହାନ୍ତି, ତାହେଲେ ଡେଫିନେଟଲି ମୋର ସର୍ଟ ଚ୍ୟାନେଲକୁ ଯିବେ। ସେଠି ମୁଁ ଡେଲି କିଛି ନା କିଛି ଭିଡ଼ିଓସ୍ ମୁଁ ଅପଲୋଡ଼ କରୁଛି, ଆପଣଙ୍କୁ ଦେଖିକି ବହୁତ ଭଲ ଲାଗିବ।
ବଡ଼ି ଗଡ଼ି।
ଆଉ ମୋ ସର୍ଟ ଚ୍ୟାନେଲ୍ ହଉ କି ମୋ ମେନ୍ ଚ୍ୟାନେଲକୁ ହଉ, ନିଶ୍ଚିତ ଭାବରେ ପୁଣି ଆଉଥରେ ଭିଜିଟ୍ କରିବେ ବୋଲି ମୁଁ ଏତିକି ହିଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ।
ଉଠା ତ ମମି କରିଦବ।
ये बड़ा बड़ा दे
ତ ଏଇଠି ଦେଖନ୍ତୁ, ବହୁତ ସବୁ ଜିନିଷ ତୋଳାତୋଳି କରିଦେଉଛି। ଆପଣ ଦେଖନ୍ତୁ, ମୁଁ କାଞ୍ଜି କଲାବେଳେ ଆପଣମାନଙ୍କ ସହିତ ପୁଣି ଆଉଥରେ ଦେଖାହେଉଛି।
पकड़ती है बड़गड़ी। देखो तो
इसे ले बड़गड़ी।
बड़गड़ी। हाँ, मुझे एक दोनों दे। यहाँ पे तो एक छोटा आई। अरे मुझे और
ବୋଉ, ସେଇ ଉପର ଆଡ଼େ ବହୁତ।
ଉପର ଆଡ଼େ ଅଛି।
अरे ये बड़ा बड़ा कैसे ठीक है, मैं
ପଡ଼ିଲା।
ଆଉ ଗୋଟେ ଥିଲା।
ଆଉ ଗୋଟେ, ହଁ, ଏଇଠି ଉପରେ ସେଇଟା। ହଁ, ନାଇଁ, ସେ ସାଇଡ଼କୁ ଦେଖ। ହଁ, ଏଇଠି।
ଏଇଟା ବୋଧେ।
ହଁ, ସେଇଟା। ସେଟା ବି ଝଡ଼ି ଇଏ ହେଇଯାଇଛି।
ହଁ, ବଡ଼ଗଡ଼ା ବଡ଼ଗଡ଼ା।
इसको खाते हैं तीनों का।
ହଁ, ଦେଖା।
ये देखो तो, देखो तो, कड़ी तो अच्छा लगी है बड़गड़ी तो बड़गड़ी है।
ହଁ।
ବଡ଼ଗଡ଼ି ବଡ଼ଗଡ଼ି ବଡ଼ଗଡ଼ି। ଆମର ତ ହେଇ ଗୋଟେ କି ଖଣ୍ଡେ ଆଙ୍କ ହାତରେ ଗଛ ଗ୍ୟାରା ହଉନି କେଜାଣି, ଲଗେଇଲେ ଗୋଟେ ମୂଳରୁ।
ତ ଦେଖିଲେ ତ ଆମର ବାରି ଗୁଡ଼ାକ। ଆକ୍ଚୁଆଲି ବର୍ଷା ଦିନେ ମୁଁ ଆପଣଙ୍କୁ ନେଇଥିଲି, ଏବେ ଟିକେ ଶୀତ ଦିନ ହେଇଗଲାଣି ନା, ଏବେ ଟିକେ ପାଗ ଟିକେ ବହୁତ ଭଲ ଅଛି, ମାନେ ବେଶୀ କାଦୁଅ ନାହିଁ। ତ ବହୁତ ଭଲ ଲାଗିଲା ବୁଲିବା ପାଇଁ। ମୋତେ ସବୁବେଳେ ବାରିଆଡ଼େ ବୁଲିବା ପାଇଁ ବହୁତ ଭଲ ଲାଗେ। ଏଠି ଆମେ ତୁଳସୀ ଗଛ ଲଗେଇଛୁ। ଆଉ ଏଇଠି ତ ସେ ଯେଉଁ ଭାର୍ଗବୀ ଫୁଲଟା କହୁଥିଲି ସେଇଟା, ଇଏ ତ ସବୁବେଳେ ହିଁ ଥାଏ, ଫୁଲ ହୁଏ। ଏଇଟା ବହୁତ ଚୁଲି ପକେଇ ଦେଇଛି। ତ ମୁଁ କହିଲି, ବୋଉ, ସବୁବେଳେ ବି ରୋଷେଇ ମାନେ ଗ୍ୟାସ୍ରେ କ'ଣ ରୋଷେଇ କରିବା, ଚୁଲି କରିବା। ତ ବୋଉ ଏଠି ଚୁଲି କରିଦେଇଥିଲା। ଆଉ ଏଇଟା ବାପା ନା ବାଇଗଣ ଗଛ ଲଗେଇଛନ୍ତି। ତ ବାଇଗଣ ଗଛ ହେଲେ ବି ମୁଁ ଦେଖେଇବି, ସବୁବେଳେ ବାପା ପାଣି ଦେଉଛନ୍ତି। ଆଉ ବିଭିନ୍ନ ପ୍ରକାର ଗଛ ଲଗା ହେଇଛି। ଏଠି କଲରା ଗଛ ବି ଲଗା ହେଇଛି। ବୋଉକୁ ମୁଁ କହୁଥିଲି, ବୋଉ ଦେଖେ, କଲରା ହେଲାଣି।
ଏ ବୋଉ, ଏଇଠି ଗୋଟେ କଲରାଟେ ହେଇଛି।
ତ ବୋଉ କହିଲା, ତ ଛୋଟ ଛୋଟ ହେଇଛି, ଟିକେ ବଡ଼ ହେଲା ପରେ ଆଉ ତାକୁ ତୋଳିବା। ତ ଆମ ବାରିଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏଇଟା ଗୋଟେ ଗେଣ୍ଡୁ ଫୁଲଟେ ବି ଫୁଟି ଯାଇଛି, ମାନେ ବୋଉ ବହୁତ ଆଗରୁ ହିଁ ଲଗେଇଥିଲା ଗେଣ୍ଡୁ ଫୁଲଟା। ତ ଏଠି ଦେଖନ୍ତୁ, କାଞ୍ଜି ଏବେ ପ୍ରୋସେସ୍କୁ ପଳେଇ ଆସିବା। ବୋଉ ଏଠି କ'ଣ କରୁଛି, ପଖାଳ ଯେଉଁ ଭାତରୁ ନା ତା ତୋରାଣୀକୁ ପୁରା ଅଲଗା କରିଦେଉଛି ଆଉ ପଖାଳ ଭାତକୁ ଅଲଗା କରିଦେଉଛି। ଏଇ ତୋରାଣୀରେ ହିଁ କାଞ୍ଜି ହେବ। ତ କାଞ୍ଜି କରିବା ଲାଗି ଏଠି ବୋଉ ଅମୃତଭଣ୍ଡା ସବୁ କାଟି ଦେଉଛି। ଆକୁ ଆକ୍ଚୁଆଲି ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଇଛି, କାରଣ ବେଶୀ ବି ବଡ଼ କ'ଣ କରିବି, ସେଥିଲାଗି ବୋଉ କାଞ୍ଜିଟା, ସରି, ଅମୃତଭଣ୍ଡାଟା କାଟିଲା ବେଳକୁ ମୁଁ ଦେଖାଇ ଦେଉଛି। ଏ ଦୁଇଟାଙ୍କ ଅମୃତଭଣ୍ଡା ହିଁ ଆମେ ଗଛରୁ ସେଇଟା ପାରିଥିଲୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ହେଲା ଆମ ବାରିର ଭେଣ୍ଡି ଆଉ ଯେଉଁ ବରଗଡ଼ିଟା ତୋଳିକି ଆଣିଥିଲୁ, ଏଇଟା ହେଉଛି ସେଗୁଡ଼ାକ। ଏଇଟା ସବୁ କାଞ୍ଜିରେ ପଡ଼ିବ, ଆପଣ ପ୍ରୋସେସ୍ ଦେଖିବେ। ଆଉ ଯଦି ଆପଣ ଏଇ ପ୍ରୋସେସ୍କୁ ଆପଣଙ୍କୁ ଲେନ୍ଦି ଲାଗୁଛି, ତାହେଲେ ଆପଣ ସର୍ଟ ଚ୍ୟାନେଲକୁ ଯାଇକିନା ନା ତା'ର ସର୍ଟ ଭିଡ଼ିଓ ବି ଦେଖିପାରିବେ କାଞ୍ଜିର। ତ ଏଇଠି ପ୍ରେସର କୁକର୍ରେ ପାଣି ଗରମ ହେଲା ପରେ ମୁଁ ଲୁଣ ପକାଇ ଦେଉଛି। ତାପରେ ଅମୃତଭଣ୍ଡାଟାକୁ ଭଲ ଭାବରେ ଧୋଇକି ମୁଁ ଏଥିରେ ବସାଇଦେବି। ମିଡ଼ିୟମ୍ ହିଟ୍ରେ ଗୋଟେ ସିଟି, ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଆପଣ ସିଝେଇବେ। ଏମିତି ସିଝେଇବେ ଯେମିତିକି ତାକୁ ଆପଣ ନା କାମୁଡ଼ିକି ଖାଇପାରୁଥିବେ। ମାନେ କହିବା ଅର୍ଥ ଯେ ପୁରା ଯେମିତି ସିଝି ଯାଇନଥିବ, ଆଳୁ ସିଝିଲା ଭଳିଆ ଯେମିତି ସିଝି ଯାଇନଥିବ, ସେଇଟା ମୁଁ କହିବାକୁ ଚାହୁଁଛି। ଯେମିତିକି ଖାଇଲେ ଗୋଟେ ବାଇଟ୍ ଆପଣ ନେଇପାରୁଥିବେ ସେଇଭଳିଆ। କାରଣ କାଞ୍ଜି ହେବ ନା, ଯଦି ସବୁ ପରିବା ସିଝିଯିବ ତାହେଲେ ଏଇଟା ଭଲ ଲାଗିବନି। ମାନେ ସେମି କୁକ୍ ହେଇଥିବ, ସେମିତିରେ ହିଁ ଆପଣ ଓହ୍ଲେଇବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଟା ଛିଡ଼େଇକି ଦେଖାଇ ଦେଉଛି। ଆକ୍ଚୁଆଲି ବହୁତ ଗରମ ହେଇଥିଲା। ତ ଏଠି ଦେଖନ୍ତୁ, ତ 70ରୁ 80% ସିଝିଲେ ହିଁ ବେଟର୍, 100% ତାକୁ ସିଝେଇବେନି। ଏଇଟା କାଞ୍ଜିଟାକୁ ମୁଁ ଭଲ ଭାବରେ, ସରି, ତୋରାଣିଟାକୁ ଭଲ ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଗ୍ୟାସ୍କୁ ଅନ୍ କରିକି ଏଟାକୁ ମୁଁ ବସେଇଦେବି। ଫୁଟିଲା ପର୍ଯ୍ୟନ୍ତ ତାକୁ ଆପଣ ୱେଟ୍ କରିବେ। ତାପରେ ସେଥିରେ ଆପଣ ଲୁଣ ଦେଇକି ତାକୁ ଫୁଟିବା ଲାଗି ବସେଇଦେବେ। ତ ଏଇ ଭିତରେ ଦେଖନ୍ତୁ, ଗୋଟେ ଗିନାରେ ନା ମୁଁ ନେଇଛି ଏଇଟା ଅରୁଆ ଚାଉଳ ଗୁଣ୍ଡଟା। ଏଥିରେ ପାଣି ଦେଇକି ତାକୁ ଗୋଟେ ମୁଁ ପେଷ୍ଟ ତିଆରି କରିବି। ଆପଣ ଚାହିଁଲେ ଚାଉଳ ବଟା ବି ପକାଇ ପାରିବେ, କିନ୍ତୁ ଚାଉଳ ଚୁନାଟା ତ ଅଛି, ସୁବିଧା ହେଇଗଲା। ତ ଏଠି ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏମିତି ପାଣିଆ ପାଣିଆ ଟେକ୍ସଚର୍ ହିଁ ରହିବେ। ତ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ତୋରାଣିଟା ନା ଏଇଟା ପୁରା ଫୁଟି ଆସିଥିଲା। ତ ଏବେ ମୁଁ ଏଥିରେ ଲୁଣ ପକାଇ ଦେଉଛି। ତାପରେ ଲୁଣ ପକାଇ ସାରିଲା ପରେ ସେଥିରେ ମୁଁ ଭେଣ୍ଡି ଆଉ ଯେଉଁ ଜହ୍ନିଟା ଗୋଟେ ଥିଲା, ସେଇଟା ବି କାହିଁକି ଛାଡ଼ିବି ବୋଲି ଜହ୍ନିଟାକୁ ବି ପକାଇଦେଲି। ଆପଣ ନିଜ ଇଚ୍ଛା ଅନୁସାରେ କିଛି ବି ପନିପରିବା ଆପଣ ଏଠି ପକାଇ ପାରିବେ। ଏଇଟା ମୁଁ ଦହି ନେଇଛି, ପୁରା ଖଟା ଦହିଟାକୁ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆଉ ଯେଉଁ ଚାଉଳ ଚୁନାରେ ନା ସେଇ ଦହିଟାକୁ ମିକ୍ସ କରିକି ମୁଁ କାଞ୍ଜିରେ ପକାଇବି ବୋଲି ଏଟାକୁ ବାହାର କରିଛି। ଏଠି ଦେଖନ୍ତୁ, ଏଇଟା ମୁଁ ପକାଉଛି। ଆକ୍ଚୁଆଲି ବହୁତ ମୁଁ ପକାଇ ସାରିଥିଲି, କିନ୍ତୁ ସୁଟିଂ କରିବା ପାଇଁ ଭୁଲି ଯାଇଥିଲି। ତ ସୁଟିଂ କରିବା ଲାଗି ଆଉ ଗୋଟେ ଚାମଚ ଏଠି ମୁଁ ପକାଇଦେଲି କାଞ୍ଜିରେ। ତ ଦେଖନ୍ତୁ, କାଞ୍ଜି ଆମର ହେଇକି ପୁରାପୁରି ଏବେ ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି, ଅମୃତଭଣ୍ଡା ପକାଇଦେବି। ଆଉ ଅମୃତଭଣ୍ଡା ପକାଇଲା ପରେ ନା ଜଷ୍ଟ ଗୋଟେ ମିନିଟ୍ ଫୁଟେଇକି ତାକୁ ଆପଣ ତଳକୁ ବାହାର କରିଦେବେ। ଆଉ ଏବେ ତ କାଞ୍ଜିର ପ୍ରୋସେସଟା ସରିଗଲା। ତ ଏବେ ଆମେ ଯିବା ତା'ର ବଘରା ପ୍ରୋସେସକୁ। ଆଉ କାଞ୍ଜିରେ ତା ଫୁଟଣଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଫୁଟଣ ନା ଟିକେ ଅଧିକା ପରିମାଣରେ ନେବେ, ଯେମିତି ପ୍ରତି ବାଇଟ୍ରେ ଆପଣ ପଞ୍ଚ ଫୁଟଣର ଟେଷ୍ଟ ପାଉଥିବେ। ତ ଟିକେ ଅଧିକା କରିକି ମୁଁ ସୋରିଷ ତେଲ ନେଇଛି, ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇକି ସେଥିରେ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଚୁନା ଚୁନା କରିକି କାଟିକି ତାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ଏଠି ଦେଖନ୍ତୁ, କାଞ୍ଜି ବି ଆପଣଙ୍କୁ ଦେଖାଉଛି, କାଞ୍ଜି ଆମର ହେଇକି ପୁରାପୁରି ରେଡ଼ି। ଏବେ ଖାଲି ଛୁଙ୍କଟା ଏଥିରେ ଆମେ ଦେବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ସବୁ ହେଇଗଲାଣି। ଯେତେବେଳେ ଆପଣଙ୍କର ରସୁଣଟା ନା ଏମିତି ପୁରା ଲାଲ ହେଇଯାଇଥିବ, ସେତେବେଳେ ହିଁ ଜାଣିବେ ଯେ ଆପଣଙ୍କର ଯେଉଁ ଫୁଟଣଟା ରେଡ଼ି ହେଇଯାଇଛି। ତ ଫୁଟଣ ତ ଏବେ ରେଡ଼ି ହେଇଯାଇଛି। ତ ମୁଁ କାଞ୍ଜିରେ ଫୁଟଣଟାକୁ ଦେଇଦେବି। ଆଉ ଟେଷ୍ଟ ନା ବହୁତ ବଢ଼ିଆ ଲାଗୁଥିଲା, ବହୁତ ୟମି ଲାଗୁଥିଲା। କାରଣ 2 ଦିନ ତଳେ ବୋଉ କାଞ୍ଜି ତିଆରି କରିଥିଲା, ସେଦିନ କାଞ୍ଜି ଏତେ ଟେଷ୍ଟି ଲାଗୁଥିଲା ଯେ ମୁଁ କହିଲି, ବୋଉ, ଆଜି ଯେମିତି ହେଲେ ବି ଆଉଥରେ କାଞ୍ଜି ବନା। ତ ସେଦିନ ବୋଉ ଅଳ୍ପ କାଞ୍ଜି କରିଥିଲା, ଆଉ ଏଥର ବୋଉ ଟିକେ ଅଧିକା କାଞ୍ଜି କରିଦେଲା। ଆଉ ସେତେବେଳେ ମୁଁ ସୁଟିଂ କରିପାରିନଥିଲି। ବର୍ତ୍ତମାନ ମୁଁ କହିଲି ନାଇଁ, ଯେତେବେଳେ ଏତେ ସୁନ୍ଦର ଡିଶ୍ଟା କେଜାଣି ଲୋକ କରୁଥିବେ କି ନ କରୁଥିବେ, ତ ନିଶ୍ଚିତ ଭାବରେ ଏଟାକୁ ମୁଁ ଟିକେ ସେୟାର କରିଦେବି। ତ ସେଇଥିଲାଗି ସେଇ ଉଦ୍ଦେଶ୍ୟରେ ହିଁ ମୁଁ ଏଟାକୁ ସୁଟିଂ କଲି ଆକ୍ଚୁଆଲି। ତ ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଲା, ତାହେଲେ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଏଥିରେ ଆପଣ ଚାହିଁଲେ ନା ବିଭିନ୍ନ ପନିପରିବା, ଯେମିତିକି ଅମୃତଭଣ୍ଡା ପକାଇଥିଲି, ଭେଣ୍ଡି ପକାଇଥିଲି, ଆପଣ ଚାହିଁଲେ ବାଇଗଣ ବି ପକାଇ ପାରିବେ, ଟମାଟୋ ବି ପକାଇ ପାରିବେ, କିଛି ବି ଆପଣ ନିଜ ଇଚ୍ଛା ଅନୁସାରେ ପକାଇ ପାରିବେ।
वेरी गुड। और ये थोड़ा खा के दिखाओ।
ଏଇଟା ମୁଁ ଟେଷ୍ଟ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା। ମୋ ଝିଅ ବି କହିଲା, ମମି, ମୋତେ ଟିକେ ସୁଟିଂ କରିଦେ। ତାକୁ ସୁଟିଂ କଲେ ନା ସେ ଯେକୌଣସି ପନିପରିବା ହେଉ କି ତରକାରୀ ହେଉ, ସେ ଖାଉଛି, ଖାଲି ସୁଟିଂ କରିବି ବୋଲି। ତ ବାସ୍ ସେତିକିରେ ରହୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।